ମୁଁ ଲିକି। ପ୍ରଥମେ ହେଡଲାଇନ୍ସ। ଲଜ୍ ମାଲିକ ଚନ୍ଦନ ବେହେରା ହତ୍ୟା ମାମଲାର ପର୍ଦ୍ଦାଫାଶ। ଚନ୍ଦନ ହତ୍ୟା ମାମଲାରେ ତାଙ୍କ ପତ୍ନୀକୁ ଗିରଫ କରିଛି ପୋଲିସ। ବାରବାଟୀ ଭାରତ ଇଂଲଣ୍ଡ ଦିନିକିଆ ପାଇଁ ଆଜିଠାରୁ ଟିକେଟ୍ ବିକ୍ରି। ସାଧାରଣ ଲୋକଙ୍କ ପାଇଁ ତିନୋଟି କାଉଣ୍ଟର ଟିକେଟର ହୋଇଛି ବ୍ୟବସ୍ଥା। ଶିଖ ଦଙ୍ଗା ସ୍ଥିତିର ରିପୋର୍ଟ ଦେବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଫେବୃଆରୀ 20 ତାରିଖରେ ହେବ ଆଗାମୀ ଶୁଣାଣି। ମହାନଦୀ ଜଳ ବିବାଦ ପ୍ରସଙ୍ଗ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂଙ୍କ ଓଡ଼ିଶା ଆଗମନକୁ ମୁହଁ ଖୋଲିଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୁରୀ ଲଜ୍ ମାଲିକ ଚନ୍ଦନ ବେହେରା ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଚନ୍ଦନଙ୍କ ହତ୍ୟା ଅଭିଯୋଗରେ ତାଙ୍କ ପତ୍ନୀ ନିବେଦିତା ବେହେରାଙ୍କୁ ଗିରଫ କରିଛି ପୋଲିସ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଚନ୍ଦନଙ୍କ ସମସ୍ତ ସମ୍ପତ୍ତି ହାତେଇବା ପାଇଁ ନିବେଦିତା ଏହି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲେ।
ପୁରୀର ଆଇନଜୀବୀ ତଥା ଲଜ୍ ମାଲିକ ଚନ୍ଦନ ବେହେରା ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଚନ୍ଦନଙ୍କ ହତ୍ୟା ଅଭିଯୋଗରେ ତାଙ୍କ ପତ୍ନୀ ନିବେଦିତା ବେହେରାଙ୍କୁ ଗିରଫ କରିଛି ପୋଲିସ। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଏ ସୂଚନା ଦେଇଛନ୍ତି। ଚନ୍ଦନଙ୍କ ସମସ୍ତ ସମ୍ପତ୍ତି ହାତେଇବା ପାଇଁ ନିବେଦିତା ଏହି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲେ। ଲିଟୁ ଓରଫ ନରେନ୍ଦ୍ରନାଥ ଦାସ, ଜଗା ଭଟ୍ଟ, କପିତ ଦାସ ଓ ବରଜୁ ଦାସ ସହ ମିଶି ସେ ଏହି ଷଡ଼ଯନ୍ତ୍ର ରଚିଥିଲେ। ଡିସେମ୍ବର 20 ତାରିଖରେ ନିବେଦିତା ରାଉରକେଲାରୁ ପୁରୀ ଆସିଥିଲେ। ସେ ସି ସାଇନ୍ ଆପାର୍ଟମେଣ୍ଟରେ ରହୁଥିଲେ। 15 ଦିନ ଧରି ସେଠାରେ ଏହି ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଜାନୁଆରୀ 5 ତାରିଖରେ ନିବେଦିତା ରାଉରକେଲା ଚାଲିଯାଇଥିଲେ। ଅଭିଯୁକ୍ତ କପିଳ ଦାସ ତାଙ୍କୁ ଓ ତାଙ୍କ ପିଲାମାନଙ୍କୁ ତପସ୍ୱିନୀ ଏକ୍ସପ୍ରେସରେ ନେଇ ରାଉରକେଲାରେ ଛାଡ଼ିବା ପରେ 7 ତାରିଖରେ ପୁରୀ ଫେରିଆସିଥିଲେ। ଚନ୍ଦନଙ୍କର ପୁରୀରେ ଯେଉଁ ସମ୍ପତ୍ତି ରହିଥିଲା, ତାର ପରିଚାଳନା ପାଇଁ ନିବେଦିତା ଅନ୍ୟତମ ଅଭିଯୁକ୍ତ ଲିଟୁ ଓରଫ ନରେନ୍ଦ୍ରନାଥ ଦାସଙ୍କ ସହ ଏକ ଚୁକ୍ତି ମଧ୍ୟ କରିଥିଲେ। ଏହାପରେ 8 ତାରିଖ ସନ୍ଧ୍ୟାରେ ଚନ୍ଦନଙ୍କୁ ତାଙ୍କ ଲଜ୍ ଫାଟକ ସମ୍ମୁଖରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଥିଲା। ପୋଲିସ ଏ ମାମଲାରେ 5 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ଅଛି। ମିଳିଥିବା ସୂଚନା ଅନୁଯାୟୀ ଚନ୍ଦନ ଓ ନିବେଦିତା ଏକାଠି ରହୁନଥିଲେ। ତେବେ ସେମାନଙ୍କର ବିବାହ ବିଚ୍ଛେଦ ବି ହୋଇନଥିଲା। ତେଣୁ ଚନ୍ଦନଙ୍କର ପୁରା ସମ୍ପତ୍ତି ହଡପ କରିବା ପାଇଁ ନିବେଦିତା ଏହି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲେ। Bureau report, Metro TV.
ଆସନ୍ତା 19 ତାରିଖରେ ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ପାଇଁ ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଉଛି। ସାଧାରଣ ଦର୍ଶକଙ୍କ ଲାଗି ତିନୋଟି କାଉଣ୍ଟରରେ ଟିକେଟ୍ ବିକ୍ରି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦୁଇଟି ଲେଖାଏଁ ଟିକେଟ୍ ନେଇପାରିବେ। 2000 ଟଙ୍କାରୁ ଅଧିକ ମୂଲ୍ୟର ଟିକେଟ୍ ପାଇଁ ଡ୍ରାଫ୍ଟ କିମ୍ବା କାର୍ଡ ବ୍ୟବହାର କରିବାକୁ ପଡ଼ିବ। ଆସନ୍ତା 19 ତାରିଖରେ ଭାରତ ଇଂଲଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯିବାକୁ ଥିବାବେଳେ ଆଜିଠାରୁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଉଛି। ସାଧାରଣ ଦର୍ଶକଙ୍କ ଲାଗି ତିନୋଟି କାଉଣ୍ଟରରେ ଟିକେଟ୍ ବିକ୍ରି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦୁଇଟି ଲେଖାଏଁ ଟିକେଟ୍ ନେଇପାରିବେ। 2000 ଟଙ୍କାରୁ ଅଧିକ ମୂଲ୍ୟର ଟିକେଟ୍ ପାଇଁ ଡ୍ରାଫ୍ଟ କିମ୍ବା କାର୍ଡ ବ୍ୟବହାର କରିବାକୁ ପଡ଼ିବ। ଅନଲାଇନ୍ ଏବଂ ଓସିଏ ଅନୁବନ୍ଧିତ ସଂସ୍ଥା ପାଇଁ ଉଦ୍ଦିଷ୍ଟ ଟିକେଟ୍ ମଧ୍ୟରୁ ବଳକା ଟିକେଟ୍ ମଧ୍ୟ କାଉଣ୍ଟରରେ ସାଧାରଣ ଦର୍ଶକଙ୍କୁ ବିକ୍ରି କରାଯିବ। ଟିକେଟ୍ ବିକ୍ରି ଶୃଙ୍ଖଳିତ ସହ ହେବା ପାଇଁ କାଉଣ୍ଟରରେ ବ୍ୟାରିକେଡ୍ ବ୍ୟବସ୍ଥା ସହ ସିସିଟିଭି ମଧ୍ୟ ଲଗାଯାଇଛି। ଏହା ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। Bureau report, Metro TV. ଆଜି କେନ୍ଦ୍ର ସରକାରଙ୍କୁ 1984 ଶିଖ ଦଙ୍ଗା ସ୍ଥିତିର ରିପୋର୍ଟ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଗଦୀଶ ଖେରଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 20 ତାରିଖରେ ହେବ।
1984 ଶିଖ ଦଙ୍ଗାର ସ୍ଥିତିର ରିପୋର୍ଟ ଦେବା ପାଇଁ ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଗଦୀଶ ଖେରଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 20 ତାରିଖରେ ହେବ। ଏହି ମାମଲାରେ ଗତବର୍ଷ ଡିସେମ୍ବର 21ରେ ଦିଲ୍ଲୀର ଏକ କୋର୍ଟ କଂଗ୍ରେସ ନେତା ସଜ୍ଜନ କୁମାରଙ୍କୁ ଆଗୁଆ ଜାମିନ ଦେବା ସହ ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ବିନା ଅନୁମତିରେ ଦେଶ ବାହାରକୁ ନ ଯିବାକୁ କହିଥିଲେ।
ସଜ୍ଜନ କୁମାରଙ୍କ ଏହି ମାମଲାକୁ ଦିଲ୍ଲୀ ହାଇକୋର୍ଟ ପଟିଆଲା ହାଉସ କୋର୍ଟକୁ ସ୍ଥାନାନ୍ତର କରିଥିଲେ ଏବଂ ଶୁଣାଣିର ଭିଡିଓ ରେକର୍ଡିଂ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 1984 ଶିଖ ଦଙ୍ଗା ବେଳେ ସଜ୍ଜନ କୁମାର ଦୁଇ ଶିଖ ସୋହନ ସିଂ ଏବଂ ତାଙ୍କ ପୁଅ ଅବତାର ସିଂଙ୍କୁ ମାରିବା ପାଇଁ ଦଙ୍ଗାକାରୀଙ୍କୁ ଉସ୍କାଉଥିଲେ ବୋଲି ଅଭିଯୋଗ ରହିଛି। Bureau report, metro TV.
Utkal ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂଙ୍କ ଓଡ଼ିଶା ଆଗମନକୁ ନେଇ ବିଜେଡି ମୁଖପାତ୍ର ଅମର ଶତପଥୀ ମୁହଁ ଖୋଲିଛନ୍ତି। ତେବେ ଓଡ଼ିଶାର ଜୀବନରେଖା ମହାନଦୀର ବାଧକ ସାଜିଛି ଛତିଶଗଡ଼।
ପୁଣି ଉଠିପାରେ ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡକ୍ଟର ରମନ ସିଂଙ୍କ ଓଡ଼ିଶା ଆଗମନକୁ ନେଇ ବିଜେଡି ମୁଖପାତ୍ର ଅମର ଶତପଥୀ ମୁହଁ ଖୋଲିଛନ୍ତି। ତେବେ ଓଡ଼ିଶାର ଜୀବନରେଖା ମହାନଦୀର ଛତିଶଗଡ଼ ବାଧକ ସାଜିଛି। ଓଡ଼ିଶାର ହୀରାକୁଦ ଡ୍ୟାମ୍ରେ ମଧ୍ୟ ପାଣି ନଥିବାରୁ ତଳପାଖ ଶୁଖିଲା ପଡ଼ିଲାଣି। ଆଗାମୀ ଦିନରେ ପିଇବା ପାଣି ମଧ୍ୟ ମିଳିବା କଷ୍ଟକର ହୋଇପାରେ। ତେଣୁ ଆଗକୁ ସାଧାରଣ ଲୋକ ମଧ୍ୟ ଏହାକୁ ବିରୋଧ କରିପାରନ୍ତି।
ପାର୍ଟି ତରଫରୁ କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ୟା ଯାହା, ଯେହେତୁ ମହାନଦୀ ଜୀବନ ରେଖା, ମହାନଦୀର ଜଳକୁ ନେଇ ଯେଉଁ ବିବାଦ ଆରମ୍ଭ ହୋଇଛି ଏବଂ ଛତିଶଗଡ଼ ବାଧକ ସାଜିଛି କାଲୋ ପ୍ରକଳ୍ପରେ ଅଟକେଇ ଦେବା ଫଳରେ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ମଧ୍ୟ ଶୁଖିବାକୁ ଆରମ୍ଭ କଲାଣି ଏବଂ ପରବର୍ତ୍ତୀ ତଳମୁଣ୍ଡରେ ସାଂଘାତିକ ଅବସ୍ଥା ହେବ, ଯେଉଁଥିରେ କେବଳ ପିଇବା ପାଣି ନୁହେଁ, ଜଳସେଚନ ସୁବିଧା ନୁହେଁ, ପିଇବା ପାଣି ବ୍ୟବହାର କରିବା ପାଣି ମିଳିବନି। ସେଇଥିପାଇଁ ଲୋକଙ୍କର କ୍ରୋଧର ଶିକାର ହେଇପାରନ୍ତି।
ତେବେ ମହାନଦୀ ପ୍ରସଙ୍ଗରେ ପ୍ରତିଉତ୍ତର ରଖିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ସମୀର ମହାନ୍ତି। ସେ କହିଛନ୍ତି, 17 ବର୍ଷର ନବୀନ ସରକାର କାହିଁକି ଜଳସେଚନ କରିପାରିଲେ ନାହିଁ, ଯାହା ପଡ଼ୋଶୀ ରାଜ୍ୟ କରିପାରିଛି। ଏହା ସହ ଗ୍ରାମାଞ୍ଚଳର ଉନ୍ନତି ଓ ସମସ୍ତ ଗ୍ରାମାଞ୍ଚଳରେ ବିଜୁଳି ପହଞ୍ଚି ପାରିନାହିଁ କି ପକ୍କା ଘର ମଧ୍ୟ ହୋଇପାରିନାହିଁ ବୋଲି ସେ କହିଛନ୍ତି। ଯେଉଁଠି ବିଜେପି ସରକାର ଅଛି, ସେଠି ଉନ୍ନତି ହୋଇଛି, ମାତ୍ର ନବୀନ ସରକାରଙ୍କ ଏତେ ବର୍ଷ ରାଜୁତି ପରେ ମଧ୍ୟ ଉନ୍ନତି ହୋଇପାରିନାହିଁ ବୋଲି ସେ ନିଜର ମତ ରଖିଛନ୍ତି।
17 ବର୍ଷରେ ନବୀନ ସରକାର କାହିଁକି ଜଳସେଚନ କରିପାରିଲେ ନାହିଁ ଏବଂ ପାଖ ରାଜ୍ୟରେ ହୋଇପାରିଛି କାହିଁ, ଏ କଥା ମଧ୍ୟ ଜନତାଙ୍କୁ ପ୍ରଶ୍ନ କରିବେ। ଏବଂ 17 ବର୍ଷର କାହିଁକି ନବୀନ ସରକାର ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଚାଳ ଘର ରହିଛି, ସେ କଥା ମଧ୍ୟ ପ୍ରଶ୍ନ କରିବେ। ଏପର୍ଯ୍ୟନ୍ତ ଡାକ୍ତରଖାନା ଛତିଶଗଡ଼ର ଯେଉଁ ସ୍ଥିତିରେ ଅଛି, କାହିଁକି ଓଡ଼ିଶାରେ ହେଇପାରିନାହିଁ, ଏକଥା ମଧ୍ୟ ପ୍ରଶ୍ନ କରିବେ। ପ୍ରତ୍ୟେକ ଘରକୁ ବିଜୁଳି ଯୋଗାଇ ଦେଇଛନ୍ତି, ଏଠି କାହିଁକି ଇଲେକ୍ଟ୍ରିକ୍ ପହଞ୍ଚି ନାହିଁ, ଏକଥା ମଧ୍ୟ ପ୍ରଶ୍ନ କରିବେ।
ଗୋଟେ ପଟେ ପଞ୍ଚାୟତ ନିର୍ବାଚନର ପ୍ରତିଦ୍ୱନ୍ଦ୍ୱିତା ଚାଲିଥିବା ବେଳେ ଏବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଆଗମନ ମହାନଦୀ ପ୍ରସଙ୍ଗକୁ ପୁନରୁଦ୍ଧାର କରିବାର ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନୂଆଦିଲ୍ଲୀରେ ଆୟୋଜିତ ଶ୍ରୀ ଜଗନ୍ନାଥ ଅନ୍ତରାଷ୍ଟ୍ରୀୟ ମହୋତ୍ସବ ରବିବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ 2 ଦିନ ଧରି ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚକ୍ର ହୋଇଥିଲା। ଉଭୟ ଦିନ ସନ୍ଧ୍ୟାରେ ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ଓ ଭାରତନାଟ୍ୟମ ଅନୁଷ୍ଠିତ ହୋଇଥିଲା। ଜାତୀୟ ସାଂସ୍କୃତିକ ମିଶନ ଓ ସ୍ଥାନୀୟ ତ୍ୟାଗ ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଓଡ଼ିଶା କଳା ଓ ସାଂସ୍କୃତିକ କେନ୍ଦ୍ରର ମିଳିତ ଆନୁକୂଲ୍ୟରେ ଶନିବାର ଆୟୋଜିତ ହୋଇଥିବା ଶ୍ରୀ ଜଗନ୍ନାଥ ଅନ୍ତରାଷ୍ଟ୍ରୀୟ ମହୋତ୍ସବ ରବିବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ 2 ଦିନ ଧରି ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚକ୍ର ହୋଇଥିବା ବେଳେ ଉଭୟ ଦିନ ସନ୍ଧ୍ୟାରେ ଲଣ୍ଡନ, ବ୍ରାଜିଲ, ଜାପାନ, ଆମେରିକା ଏବଂ ସ୍ଥାନୀୟ ବିଶିଷ୍ଟ କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ ଅନୁଷ୍ଠିତ ହୋଇଥିଲା।
ପ୍ରଥମ ଦିନ ଆଲୋଚନା ଚକ୍ରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ହୋଇଥିଲା। ଦ୍ୱିତୀୟ ଦିନରେ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ସହ ଅନ୍ୟ ପ୍ରମୁଖ ଅତିଥିମାନେ ଯୋଗଦେଇ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଶକ୍ତି, ଯାହାର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ବୋଲି କହିଥିଲେ। ବରିଷ୍ଠ ପ୍ରଶାସକ, ଦିଲ୍ଲୀ ରାଜ୍ୟ ସରକାରଙ୍କ ସଚିବ ନିଜ ଅଭିଜ୍ଞତା ସମ୍ପର୍କରେ ମତବ୍ୟକ୍ତ କରି ସେ ନିଜେ ଆଣ୍ଡାମାନ ନିକୋବରଠାରେ ପ୍ରଶାସକ ଥିବାବେଳେ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସେଠାରେ କିଭଳି ମନ୍ଦିର ପ୍ରତିଷ୍ଠା ହୋଇ ପରିବେଶ ସମ୍ପର୍କରେ ମତ ଦେଇ ଆଜିର ବିଶ୍ୱର କୋଣ ଅନୁକୋଣରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇପାରିଛି ବୋଲି କହିଥିଲେ। ଦୁଇ ଦିନ ସନ୍ଧ୍ୟାରେ ଦିଲ୍ଲୀ ଓ ବିଦେଶୀର ବିଶିଷ୍ଟ ନୃତ୍ୟାଙ୍ଗନାମାନଙ୍କ ଆକର୍ଷଣ ଓଡ଼ିଶୀ ନୃତ୍ୟର ବିଭିନ୍ନ ବିଭବ ତାଳଲୟ ଉପସ୍ଥିତ ଦର୍ଶକମାନଙ୍କ ମନମୁଗ୍ଧ କରିଥିଲା। ଉତ୍ସବ ଶେଷରେ ଅତିଥି ଭାବେ ଯୋଗ ଦେଇଥିଲେ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ଜାତୀୟ ତାପଜ ବିଦ୍ୟୁତ ନିଗମର ବିତ୍ତ କୁଳମଣି ବିଶ୍ୱାଳ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ସମେତ ଅନ୍ୟ ଅତିଥି ପ୍ରମୁଖ ଯୋଗ ଦେଇଥିଲେ। ଅଂଶଭଙ୍ଗୀର ସ୍ୱତନ୍ତ୍ରତା ଦୃଷ୍ଟିରୁ ହେଉ କିମ୍ବା ଓଡ଼ିଶୀ ନୃତ୍ୟ ଗୁରୁମାନଙ୍କ ନିରବଚ୍ଛିନ୍ନ ସାଧନା ଯୋଗୁଁ ଓଡ଼ିଶୀ ନୃତ୍ୟ ଆଜି ଜାତୀୟ ସ୍ତରରେ ଏପରିକି ବିଦେଶରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଶେଷରେ ଆୟୋଜକମାନଙ୍କ ତରଫରୁ ଶ୍ରୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com।